ଗ୍ରାମରେ ଗୁଳିକାଣ୍ଡ। ତେବେ ୩ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତ ଫେରାର। ବ୍ରାଉନ ସୁଗାର ଖାଇବା ଓ ବିକିବାକୁ ରଞ୍ଜା ଗ୍ରାମରେ ବିରୋଧ କରିବାରୁ ଏଭଳି ଗୁଳିକାଣ୍ଡ ଘଟିଥିବା ଯାହା ସୂଚନା ମିଳିଛି। ତେବେ କାଙ୍କଡ଼ପାଳର ବଜରଙ୍ଗ କ୍ଲବ ସଦସ୍ୟମାନେ ଏଭଳି କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ଗଣେଶ ପୂଜା ଖର୍ଚ୍ଚ କ'ଣ ରହିଥିଲା, ଯେଉଁଭଳି ଚାଲିଥିଲା ଗଣେଶ ପୂଜା, ତାର ଖର୍ଚ୍ଚ ହିସାବ ନିକାଶ ଚାଲିଥିବା ସମୟରେ ଅଚାନକ ୩ ଜଣ ଦୁର୍ବୃତ୍ତ ଆସି ସେଠାରେ ପହଞ୍ଚିଥିଲେ ଏବଂ ସେଇ ଯେଉଁ ଗ୍ରାମ ରଞ୍ଜା ଗ୍ରାମର ଏବଂ ସିମିଳିଆ ଗ୍ରାମର ଯେଉଁ ଲିଚୁ ଏବଂ କାହ୍ନା ବୋଲି ଜଣେ ନାମକ ଯୁବକ ଅଛନ୍ତି, ସିଏ ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଗୁଳିଚାଳନା କରିଥିଲେ। ତେବେ ଉଭୟଙ୍କ ଭିତରେ ବଚସା ହେବାରୁ ଏଭଳି କାଣ୍ଡ ଘଟିଥିବା ଯାହା ସୂଚନା ମିଳିଛି। ତେବେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଭୋଜରାଜ ସାହୁ। ତେବେ ଭୋଜରାଜ, କ'ଣ ରହିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା? ଯେଉଁ ଗୁଳିକାଣ୍ଡ ଘଟିଛି ତାକୁ ନେଇକି କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ ଏବଂ ଗତକାଲି ଯୋଉ ଢେଙ୍କାନାଳ କାଙ୍କଡ଼ପଡ଼ା ଯୋଉ ଗୁଳି ଚାଳନା ହୋଇଛି, ଏ ଘଟଣା ମେନଲି ଦେଖିବାକୁ ଗଲେ ଏ ଘଟଣାଟି ଘଟିଛି ଡ୍ରଗ୍ସ କାରବାରକୁ ନେଇକି, ଯାହା ଆମ ପାଖେ ସୂଚନା ଅଛି। ଏଥିରେ ରଞ୍ଜାର କିଛି ଯୁବକ ଡ୍ରଗ୍ସ ବେପାର କରୁଥିବାରୁ ତାଙ୍କୁ କାଙ୍କଡ଼ପାଳ ଯୋଉ ବଜରଙ୍ଗ କ୍ଲବ ଅଛି, ସେମାନେ ତାକୁ ବିରୋଧ କରିଥିଲେ ଏବଂ ବିରୋଧ କରି ସେମାନେ କାଙ୍କଡ଼ପାଳ ଗାଁକୁ ଆସି ତାଙ୍କର ଯୋଉ ଗଣେଶ ପୂଜା ଯୋଉ ଅନୁଷ୍ଠିତ ହୋଇଯାଇଥିଲା, ସେ ତାର ମିଟିଂ କରୁଥିଲେ, କେତେ କଣ ଖର୍ଚ୍ଚ ବାର୍ଚ୍ଚ ହେଇଥିଲା ତାର ମିଟିଂ କରୁଥିଲେ। ଏବଂ ସେହି ସମୟରେ ଯେ ରଞ୍ଜାର ଲିଚୁ ଯିଏ ଅଛି, 23 ବର୍ଷ, 22-23 ବର୍ଷ ହବ ଯୁବକ, ଏବଂ ସିମିଳିଆର କାହ୍ନା ଏବଂ ଆଉ ଜଣେ ଯୁବକ ଯାହାଙ୍କ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ।
ରଞ୍ଜା ଗାଁର ଯୋଉ ଯୁବକ ଜଣକ ଥିଲେ, ତାଙ୍କର କିଛି ପରିଚୟ ମିଳିପାରିଛି?
ହଁ, ରଞ୍ଜା ଗାଁ ଯୋଉ ଯୁବକ ଥିଲେ ତାଙ୍କ ନାଁ, ଯାହା ସୂଚନା ମିଳିଛି, ତାଙ୍କ ନାଁ ଲିଚୁ ଏବଂ ତାଙ୍କ ବୟସ 22-23 ବର୍ଷ ଏବଂ ସେ ନିଶା କାରବାରରେ ଜଡ଼ିତ ଏବଂ ନିଜେ ମଧ୍ୟ ନିଶା ନିଅନ୍ତି, ଯାହା ଆମକୁ ସୂଚନା ମିଳିଛି।
ତେବେ କାହିଁକି ଏଭଳି ଗୋଟେ ଯୋଉ ଘଟଣା ଘଟିଲା, ତେବେ ଘଟଣା ପରେ କଣ ବର୍ତ୍ତମାନ ଅପଡେଟ୍ ରହିଛି? କଣ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି ନାହିଁ, ତ କଣ କେମିତି ରହିଛି?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ରାତି 8:30ରୁ 9:30 ମଧ୍ୟରେ ଘଟିଛି ଏବଂ ଏମାନେ ଯେହେତୁ ବିରୋଧ କରିଥିଲେ ବଜରଙ୍ଗ କ୍ଲବ ବାଲା, ସେଥିପାଇଁ ସେମାନେ ଯୋଉ ବଜରଙ୍ଗ କ୍ଲବର ସଦସ୍ୟମାନଙ୍କୁ ରାଗ ରଖି ସେମାନଙ୍କ ସାଙ୍ଗେ ଯାଇକି ସେ ଯୋଉ କାଙ୍କଡ଼ପଡ଼ା ଗାଁରେ ତାଙ୍କ ସାଙ୍ଗେ ଯୁକ୍ତିତର୍କ କରିଥିଲେ ଏବଂ ତାଙ୍କଠୁ ପଇସା ପତ୍ର ମଗାମଗି କରିଥିଲେ। ଯେ ତାପରେ କିଛି ବଚସାକୁ ଯେତେବେଳେ ଅଧିକା ବଢିଲା, ସେ ଯୋଉ ଯୁବକମାନେ ଅଛନ୍ତି ସେମାନେ ନିଜ ପାଖରେ ଆଣିଥିବା ବନ୍ଧୁକରୁ ତାଙ୍କ ଉପରକୁ ୩ ରାଉଣ୍ଡ ଗୁଳିଚାଳନା ମଧ୍ୟ କରିଥିଲେ। ଏହା ଦେଖି ଜଣେ ଲୋକ ଯିଏକି ଛାତ ଉପରେ ଦେଖି ସେ ଡରିକି ତଳକୁ ଡେଇଁ ପଡିଥିଲେ ଏବଂ ଆଘାତ ପାଇ ସେ ମେଡିକାଲରେ ଟ୍ରିଟମେଣ୍ଟ ହେଇଥିଲେ ଏବଂ ସଙ୍ଗେ ସଙ୍ଗେ ତରଆ ଫାଣ୍ଡିକୁ ଖବର ଯିବା ଫଳରେ ତରଆ ଫାଣ୍ଡି ଏବଂ ସଦର ଥାନାର କର୍ମଚାରୀ ପହଞ୍ଚି ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛନ୍ତି।
ତେବେ ଯୋଉ ଗୁଳି ଚାଳନା ହେଇଥିଲା, ଗୁଳି ଚାଳନା କୌଣସି ଖୋକା ଜବତ କରାଯାଇଛି କି?
ହଁ, ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ଖୋକା ଜବତ ହୋଇଛି, ଗୋଟିଏ ଖୋକା ଜବତ ହୋଇଛି ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ କେହି ବି ବର୍ତ୍ତମାନ ଗିରଫ ହୋଇନାହାନ୍ତି ଏବଂ ପୋଲିସ ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରିବ ବୋଲି ଆମର ଯିଏ ସଦର ଥାନାର କର୍ମଚାରୀ ମାନେ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍।